କିଛି ସମୟର ଅପେକ୍ଷା, ବିଶ୍ୱବାସୀଙ୍କୁ ଦର୍ଶନ ଦେବାକୁ ଶ୍ରୀମନ୍ଦିର ରତ୍ନବେଦୀ ଛାଡ଼ି ବାହାରି ଆସିବେ ଜଗତ ଠାକୁର। ପାଛୋଟି ନେବାକୁ ସିଂହଦ୍ୱାର ଆଗରେ ଅନେଇ ବସିଛନ୍ତି ତିନି ରଥ। କାଳିଆ ସାଆନ୍ତଙ୍କ ଆଖିରେ ଆଖି ମିଶାଇବାକୁ ବଡ଼ଦାଣ୍ଡରେ ଲହଡ଼ି ଭାଙ୍ଗୁଛି ଭକ୍ତଙ୍କ ଭିଡ଼। ଆରମ୍ଭ ହେଲା ପହଣ୍ଡି। ଶ୍ରୀମନ୍ଦିରରେ ଚାଲିଛି ମହାପ୍ରଭୁଙ୍କ ନୀତିକାନ୍ତି। କିଛି ସମୟ ପରେ ରଥ ପ୍ରତିଷ୍ଠା 9:30ରୁ ଆରମ୍ଭ। 2:30ରେ ରଥରେ ଛେରା ପହଁରା କରିବେ ଗଜପତି ମହାରାଜା। ଅପରାହ୍ନ 4ଟାରେ ରଥଟଣା ନୀତି ନିର୍ଘଣ୍ଟ। ଘୋଷଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ କଡ଼ା ସୁରକ୍ଷା। ପୁରା ସହରରେ ପୋଲିସ ଛାଉଣି। ଜଳ, ସ୍ଥଳ ଓ ଆକାଶ ପଥରେ ସୁରକ୍ଷାକର୍ମୀଙ୍କ ତୀକ୍ଷ୍ଣ ନଜର। ତଟରକ୍ଷୀ ବାହିନୀର ହେଲିକପ୍ଟର ଓ ଜାହାଜର ଘନ ଘନ ପଇଁତରା। ଦିଲ୍ଲୀ ହୌଜ ଖାସସ୍ଥିତ ଜଗନ୍ନାଥ ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେପଟେ ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି। ଗୁଜରାଟ ଅହମ୍ମଦାବାଦରେ ଗଡ଼ିଲା ରଥ। ଶ୍ରୀଜୀଙ୍କୁ ପୂଜାର୍ଚ୍ଚନା ପରେ ହୋଇଥିଲା ପହଣ୍ଡି ବିଜେ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଆଶିଷ ନେବାକୁ ପହଞ୍ଚିଥିଲେ ହଜାର ହଜାର ଭକ୍ତ। ରଥଯାତ୍ରାରେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। 5 ଦିନିଆ ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୱାଶିଂଟନରେ ପହଞ୍ଚିବା ପରେ କରାଯିବ ଭବ୍ୟ ସ୍ୱାଗତ। ମିଳିତ ଜାତିସଂଘ ମୁଖ୍ୟାଳୟରେ ଅନ୍ତର୍ଜାତୀୟ ଯୋଗ ଦିବସରେ ନେବେ ଭାଗ। ଜୋ ବାଇଡେନଙ୍କ ସହ କରିବେ ଆଲୋଚନା। ଆମେରିକା କଂଗ୍ରେସକୁ କରିବେ ସମ୍ବୋଧନ। ଏବଂ କାଲିଠାରୁ ଖୋଲିବ ରାଜ୍ୟର ସମସ୍ତ ସ୍କୁଲ। ଟ୍ୱିଟ୍ ଯୋଗେ ସୂଚନା ଦେଲା ଗଣଶିକ୍ଷା ବିଭାଗ। ପରିବର୍ତ୍ତିତ ପାଗକୁ ଦେଖି ସୂଚନା ଜାରି। ସ୍ଥାନୀୟ ଅଞ୍ଚଳର ସ୍ଥିତିକୁ ଦେଖି ନିଷ୍ପତ୍ତି ନେବାକୁ 7 ଜିଲ୍ଲାର ଜିଲ୍ଲାପାଳଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କଲା ବିଭାଗ।